ଦିଅ। ମା, ହବ କେତେ ଓଜନ ତ ଦେଖ।
ଯଦି ନ ହେବାର ଇଚ୍ଛା ଅଛି, ରଖିଦେଇ ପାରିବ। ଆରେ।
ହସ ଲାଗୁଛି।
ମା, ଆମର ସସ୍ମିତା ମା କାନ୍ଦି ପକେଇଲେନି, ମୁଁ ତ ତାଙ୍କୁ ଦେଖିବି ବାନ୍ତି ହେଇଯାଉଛି।
ନା ନା, ମତେ ବାନ୍ତିଟା ହେଲା ନା। ଆଗରେ ଯିବ କାଟିଛି ମୁଁ।
ତମେ ଆଗରେ ଯିବ ଗାଡ଼ି।
ହଁ, ହେଟା ତାଙ୍କୁ ଦେଖେଇ ଦଉନା, ସେମାନେ ଜାଣିଲେ ଥିଲା।
ତମ ଆଗରେ ମୁଁ ବା ଏଇଟା ଆଁ କରିଥିନି ଠିଆ ହେଇ।
ତାପରେ ଲାଷ୍ଟରେ ମୁଁ ସଫା କରିଦେନି, ତାପରେ ଦି ଜଣ ହେଲା। ତମେ ହଉଛି ତାଙ୍କୁ ଦେଖେଇଦେନେ ବି ଜଣା ପଡିଯିବ।
ହଁ, ତ ତମେ ଆଗ ଦେଖିଲେ ନା ସିଏ ଆଗ ଦେଖିଲେ କୁହ?
ଆଉ ଏଠି ସେମାନଙ୍କୁ ଦେଖେଇ ଦଉନ, ସେମାନେ ହେଲା।
ଠିଆ ହେଇକି ଆଁ
ମୋ ବୋପାଲ।
କରିଦେଇଛି ଆଗରେ।
ତ ମାନେ ଦି ଜଣଙ୍କର ତାଙ୍କର ଯୁକ୍ତି ଯୁକ୍ତ ନାଗୁଛନ୍ତି, ମାନେ ସିଏ କହୁଛନ୍ତି ମୁଁ ଯେ, ଇଏ କହୁଛନ୍ତି ମୁଁ। ତ ଆମ ଆପଣମାନେ ଭିଡ଼ିଓଟି ଦେଖିଲେ ହିଁ ଜାଣିପାରି ତ କିଏ ଆମର ୱିନର ଅଛି। ତ ହ୍ୟାଲୋ ଗାଇସ୍, ତ ଆପଣ ସମସ୍ତଙ୍କୁ ଆମର ମିସ୍ ଏମ୍ପି ଲାଇଫଷ୍ଟାଇଲରେ ସ୍ୱାଗତ କରିଛି ମୁଁ ପ୍ରାଚୀ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ପୁରା ଇଣ୍ଟରେଷ୍ଟିଂ ହବ, ତ ଚାଲନ୍ତୁ ଏବେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ତ ତାଙ୍କ ପାଇଁ ଟିକେ ତାଳି ହେଇଯାଉ, ତାଳି ମାର।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ।
ତ ଆମର ପ୍ରଥମେ ଦିଆଯିବ ତାଙ୍କୁ। ତ ତମ ନାଁ କ'ଣ?
ମୋ ନାଁ ଶାନ୍ତି।
ତ ଏବେ ତାଙ୍କୁ ଆମର ଟାସ୍କ ବିଷୟରେ କହିଦେବା। ତ ଆମର ଟାସ୍କଟି ହେଉଛି ଯେ କି ଆମେ ତୁମକୁ ଗୋଟେ କଲରା ଦମୁ, ତ ତମ ତିନି ଜଣଙ୍କୁ କଲରା ଦମୁ। ତ ତମେ ତିନି ଜଣ ଯଦି କଲରା ଖାଇଦେବ, 5 କିଲୋର ଅଟା ପ୍ୟାକେଟ୍ ଅଛି, ତ ଅଟା ପ୍ୟାକେଟ୍ଟା ଆଣିଲ, ତ ତାଙ୍କେ ଦେବା ସେ ବୋଧେ ମିଛ ବୋଲି। ଦିଅ। ମା, ହବ କେତେ ଓଜନ ତ ଦେଖିବ। ତ ଏଇଟା ହେଉଛି ଆମର 5 କିଲୋର ଅଟା ପ୍ୟାକେଟ୍, ଯାଇକି ତାଙ୍କୁ ଆମର ଦମୁ। ଭିତରେ ଯିଏ ଅଧିକ କଲରା ଖାଇବ, ତ ଏଇ ଅଟା ପ୍ୟାକେଟ୍ଟା ତାଙ୍କୁ ଦେଇଦେମୁ। ତ ଏତେ ସାରା କଲରା ଅଛି, ତ ଦେଖିପାରୁଥିବେ, ତ ଢେର ସାରା କଲରା ଅଛି। ତ ମାନେ ଆମର ତିନି ଜଣ ଅଛନ୍ତି, ତ ସେ ଖାଇବେ ଗୋଟେ ଗୋଟେ କରି। ତ ତାଙ୍କ ତିନି ଜଣ ଭିତରେ ଯିଏ ଅଧିକ କଲରା ଖାଇ ଦେଇଥିବ, ତ ତାଙ୍କର ଏଇ 5 କିଲୋ ଅଟା ହେଇଯିବ। ତ ବୁଝିପାଇଲ?
ହଁ।
ବୁଝିପାଇଲ? ହଁ, ତମେ ବୁଝିପାଇଲ ନା?
ହଁ।
ହଁ, ତ ତମେ ଏବେ ମାନେ ଭିଡ଼ିଓ ଷ୍ଟାର୍ଟ କରିବା ନା ନାହିଁ?
କଲରା ଖାଇଦେନେ ମିଳିବ ନା ଅଟା ପକେଟ?
और अभी तो रुको, क्लाइमैक्स अभी बाकी।
ନିଶ୍ଚୟ ସେମାନେ ସନ୍ଦେହ କରିଛନ୍ତି ମୋତେ ମିଳେନି, ତ ନିଶ୍ଚୟ ମିଳିବ କଲରା। ମାନେ କଲରା ଖାଇଦେନେ ଅଧିକ ଯିଏ କଲରା ତମ ତିନି ଜଣ ଭିତରେ ଖାଇବ, ତ ଏଇ 5 କିଲୋ ଅଟାଟା ଦିଆହେଇଯିବ। ବୁଝିପାରିଲ ତ?
ହଁ।
ତ ଏବେ ଷ୍ଟାର୍ଟ କରିବା।
ଏବେ ଆମର ଷ୍ଟାର୍ଟ କରିବା ଶାନ୍ତି ମାଙ୍କଠୁ। ଏଇ ନିଅ ମା, ତମେ ଏଇଟା ଖାଅ, ଏଇଟା ଖାଅ।
ବଡ଼ଟା ଖାଇଲେ ମୁଁ ବଡ଼ଟା
ହଁ, ନା ନା, ତମେ ଏଇଟା ଖାଇନେ ସିନା ଜାଣିବ ତା ଟେଷ୍ଟ କୋଉ ଭଳିଆ।
ହଁ।
ଯୋଉ ସସ୍ମିତା ମା ଖାଇଲେ, ତମେ ସେଇଭଳିଆ ଖାଅ।
ପଚା ପଚାଟା।
ସେ ପଚାଉ ଭିତରେ ସେ। ହଁ, ଷ୍ଟାର୍ଟ କର ଏବେ। ରାସ ରାସ କରି ଖାଇଦଉନା, ଆଉ ରୋଗ ବୈରାଗ କିଛି ହବନି। ଯାଦୁ ମାଦୁ ବାହାରେ କି? ଯେ ଯାଦୁ ମାଦୁ ବାହାରେ ତ ସୁଦ ବାହାରିବନି। ହଁ, ଶେଷ ହେଇଗଲା, ଶେଷ ହେଇଗଲା। ପୁରା ପାଚି ଯାଇଛି କଲରାଟା, ପୁରା ଟେଷ୍ଟି ଥିବ। ଖାଇଦିଅ, ଖାଇଦିଅ। କାକୁଡ଼ି ଭଳିଆ ଲାଗୁଛି, କଡ଼ମଡ଼ କଡ଼ମଡ଼ ନା? ପୁରା କାକୁଡ଼ି ନା? କାକୁଡ଼ି ଭଳିଆ ଲାଗୁଥିବ।
ହଁ।
ପୁରା କାକୁଡ଼ି। ବାନ୍ତି ବାନ୍ତି ଲାଗୁନି ତ?
ହୁଁ।
ଲାଗୁଛି? ଉକାଳି ଦଉନ, ନହେଲେ ରଖିଦେଇ ପାରିବ। ଅଟା ଯଦି ନ ହେବାର ଇଚ୍ଛା ଅଛି, ରଖିଦେଇ ପାରିବ। ଆରେ, ଫାଇନାଲି ସେ ଉକାଳି ଦେଲେଣି। ଦେଖିପାରୁଥିବେ ସାଙ୍ଗମାନେ, ସେ ଉକାଳି ଦେଲେଣି। ଆରେ ଆରେ, ସେ ବାନ୍ତି କରି ପକେଇଲେ।
ମୁଁ ଆଉ ପାରିବିନି।
ସିଏ ଆଉ ପାରିବେନି, ହାର ମାନି ଯାଉଛନ୍ତି, ମୁଁ ଆଉ ପାରିବିନି।
खत्म।
ଇଏ କେମିତି କଥା?
ନା ନା, ମୁଁ ଆଉ ପାରିବିନି।
Bye bye, tata, good bye.
ହଉ, ଲୁହ ବାହାରି ଆଇଲାଣି ତାଙ୍କର। ହଉ, ତମେ ଏବେ ରଖିଦିଅ। ହଉ, ଚେଷ୍ଟା କରିବା ଆଉ ଯୋଉ ଦି ଜଣ ଅଛନ୍ତି ତାଙ୍କଠୁ। ହଉ, ଏବେ ଆମର ସୁକାନ୍ତି, ଆମର ଶାନ୍ତି ମା ଏଠି ବାନ୍ତି କରି ପକେଇଲେ। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ଜୋର ଓକାଳ ହେଲା ତାଙ୍କୁ, ସେଥି କାରଣ ବାନ୍ତି କରି ପକେଇଲେ। ଆଉ ତମେ କାହିଁକି ଖାଇପାରିଲନି? ବାନ୍ତି କରିଦେଲ କ'ଣ ପାଇଁ? ତାହେଲେ ନବା ପାଇଁ ଏ ଅଟା ଇଚ୍ଛା ନାହିଁ ନା?
ନା ନା, ମନେ ନେମିନି।
ନବନି କ'ଣ ପାଇଁ?
ପିତା ନାଗୁଛି।
ପିତା ଲାଗୁଛି? ଅଟାଟା ପିତା ଲାଗୁଛି ନା କଲରାଟା ପିତା ଲାଗୁଛି କ'ଣ?
କଲରା ପିତା ନାଗୁଛି।
କଲରାଟା ଦେହ ପାଇଁ ଭଲ ନା ଭଲ ନୁହଁ?
ହୁଁ, ଦେହ ପାଇଁ ଭଲ।
ଭଲ। କେତେ କେତେ ଆଉ କଞ୍ଚାଟା ହିଁ ଭଲ।
ଏ କଞ୍ଚା ଖାଇବୁ ନା?
ଗ୍ରାଇଣ୍ଡିଙ୍ଗ କରିକି ଖାଉଛ ନା ଖାଉନ? ଖାଉଛ ନା?
କଞ୍ଚା।
ହଁ, ସେ ଗ୍ରାଇଣ୍ଡିଙ୍ଗ କରିକି ଖାଉଛନ୍ତି, କିନ୍ତୁ ଏଭଳିଆ ସେ ଖାଇପାରୁନାହାନ୍ତି। ହଉ, ଚାଲନ୍ତୁ ପଚାରି ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ସୁକାନ୍ତି ମାଠୁ। ଏବେ ଆମର ଷ୍ଟାର୍ଟ କରିବା ସୁକାନ୍ତି ମା ଠାରୁ। ଚାଲ ଦେଖିବା ସେ ଖାଇପାରୁଛନ୍ତି କି ନାହିଁ। ଏଇ ନିଅ।
ମତେ ବଡ଼ ଦେଖିକି ଦିଅ।
ବଡ଼ ଦେଖିକି? ହଉ, ତାହେଲେ ମୁଁ ଏଇଟା ରଖିଦଉଛି, ମୁଁ ବଡ଼ ଦେଖିକି ଦଉଛି, ଦଉନାହାନ୍ତି।
ନା ନା।
ହଉ, ଷ୍ଟାର୍ଟ କର ମା। ଏକାଥରେ କଳ ବଳ ପୁରା ବଡ଼ଟେ ପୁରା ଆମ୍ପୁଡ଼ି ନେଲେ। ଆଉ ମା ଏକାଥରକ ସେ ସବୁ ଖାଇଦେଲେ, କ'ଣ କରିବା ଆଉ? ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ। ସେ ଏକାଥରକ ଖାଇଦେଲେ, ତାଙ୍କ ଜୋରଦାର ତାଳି ଗୋଟେ ହେଇଯାଉ। ଶେଷ ହେଇଗଲା କଲରା। ତାହେଲେ ଅଟା ପ୍ୟାକେଟଟା ତାଙ୍କର ହେଇଗଲା। ଟେଷ୍ଟି ଅଛି ନା ନାଇଁ?
ହଁ।
ପ୍ରବଳ।
ହଁ।
ହଉ, ମଞ୍ଜିଟା ବି ନେ। ଏ କ'ଣ ଇଏ କ'ଣ ପକେଇଦେଲ? କାହିଁ ଅଧା ଆହୁରି ଥିଲା।
ଡେମ୍ଫି। ହଉ, ସେ ଖାଇଦିଅନ୍ତୁ ଡେମ୍ଫି ମେମ୍ଫି ସବୁ। ଭାତ ଖାଇକି ଆଇଥିଲ ନା ଆଇଥିଲନି?
ହୁଁ।
ଆଇଥିଲ। ଓହୋ, ଭାତ ଖାଇକି ଆଇଥିଲ, ତଥାପି ଇଏ ଚଲେଇ ଅଟା ପ୍ୟାକେଟ୍ ନବାର ପୁରା ଇଚ୍ଛା ଅଛି ତାହେଲେ? ହଁ।
ହଁ।
ପୁରା ନେଇକି ଯିବ ଆଜି? ପୁରା ସମସ୍ତଙ୍କୁ ହାରିକି ହରେଇକି ତମେ ନେଇଯିବ।
ହଁ।
ହଉ, ଏବେ ଚାଲ ଷ୍ଟାର୍ଟ କରିବା। ଆଉ ଯୋଉ ଜଣେ ଅଛନ୍ତି।
ଆମର ନେକ୍ସଟ ଅଛନ୍ତି ଯିଏକି, ତ ତମ ନାଁ କ'ଣ?
ରଶ୍ମିତା।
ରଶ୍ମିତା। ତ ଆମର ସୁକାନ୍ତି ମା ତ ଯୋଉ ଖାଇଲେ ଯେ ମାନେ ତାଙ୍କୁ ଦେଖିବା ଆଉ ଦୁଇ ଜଣ କେମିତି। ତ ଆମର ଶାନ୍ତି ମା ଖାଇ ଦେଇଥିଲେ, ତ ଆପଣମାନେ ଦେଖିଥିଲେ। ତ ସୁକାନ୍ତି ମା ତାଙ୍କଠୁ ଆହୁରି ସୁନ୍ଦର ଭାବରେ ଖାଇଲେ, ପୁରା ସାଙ୍ଗେ ସାଙ୍ଗେ ମାନେ 2-3 ମିନିଟ୍ର ସରେଇଦେଲେ। ତ ଆମର ଦେଖିବା ସସ୍ମିତା ମା ଖାଇକି କେତେ ସମୟ ଭିତରେ ସରଉଛନ୍ତି, ତ ଜଲ୍ଦି ଜଲ୍ଦି ନା ଅଧିକ ସମୟ ଲଗାଉଛନ୍ତି। ତ ତମ ପାଇଁ କଲରାଟା ତ ନିଅ, ଖାଅ, ଦେଖିବା ତମେ ତାଙ୍କ ସହିତ ଟକ୍କର ଦେଇପାରୁଛ ନା ଦେଇପାରୁନ। ତ ଆମର ତ ଦେଖିପାରୁଥିବ ଆମର ଡେମୁ ଅଛି, ତ ଅଟା ପ୍ୟାକେଟଟା ଆମର ଧରିକି ଛିଡ଼ା ହେଇଛନ୍ତି। ତ ନବାର କାହାର ଇଚ୍ଛା ଅଛି, ତ ଖାଇନେ ହିଁ ଜଣା ପଡ଼ିବ। ଆମର ଶାନ୍ତି ମା ବହୁତ ଏନ୍ଜୟ କରୁଛନ୍ତି ଯେ ତାଳି ମାର ତାଳି ମାର କହୁଛନ୍ତି। ତ ଆମର ସସ୍ମିତା ମା ତାଙ୍କର ସେଇ ସିଏ ବି ସେଇ ବଡ଼ଟେ ଖଣ୍ଡ ନେଇଗଲେ ଏକାଥରେ, ପୁରା ଅଧା କରିଛନ୍ତି। ତ ଦେଖିପାରୁଥିବେ ପୁରା ମାନେ ବଡ଼ଟେ ଦେଇଛନ୍ତି, ତ ଏତିକି ଖାଇ ପୁରା ଅଧା କରିଦେଇଛନ୍ତି। ତ ଠିକ୍ ଅଛି, ତ ଭଲ ଆଉ ବଢ଼ିଆ ସୁନ୍ଦର ଭାବରେ ଖାଉଛନ୍ତି। ତ ଦେଖିବା, ପାଟିରୁ ଜଲ୍ଦି ଜଲ୍ଦି ସରେଇ ଦିଅ, ଜଲ୍ଦି ଜଲ୍ଦି ଖାଅ।
ମୋ ବାବାରେ, କଣ ତା ଭିତରେ ଲାଗୁଛି କି?
ତ ଯିଏ ତ ନବାର ମାନେ ଇଚ୍ଛା ଥିବ, ଆମର ଡେମୋ ତ ଅଛି ଆଉ ଆମର ତୃପ୍ତି ତୃପ୍ତି ଅଟା ଯିଏ ନବ।
ମୋ ବୋପାଲ।
ତ ଦେଖିବା କିଏ ନଉଛି, କାହାର ମାନେ କିଏ ଅଧିକ କଲରା ଖାଉଛି। ସେ ଭାବି ଭାବି ଖାଉଛନ୍ତି ବୋଧେ, କୋଉଟା ଚିନ୍ତା ରହୁଛନ୍ତି, ଭାବି ଭାବି ଖାଉଛନ୍ତି। ଓ ଭାବି ଭାବି ଖାଅ। ଭଲ ଲାଗୁଛି ନା ପିତା ଲାଗୁଛି ନା ଖଟା ଲାଗୁଛି?
ମିଠା।
ମିଠା, ମିଠା ସତର ମାଲୋ, ମିଠା ଲାଗୁନି। ଇ ମା, ସରିଗଲା। ସେ ତ ଡେମ୍ପିଟାରୁ ଟିକେ ଅଧିକ କିନ୍ତୁ ତାଙ୍କର ଦି ଥର କର ସେ ସରିଗଲା। ଏ ତାଳି ମାର, କେତେ ସୁନ୍ଦର ଖାଇଲେନି କି! ତାଳି ମାର, ତାଳି ମାର। ଯାହା ହଉ, ପୁରା ଅତି ସୁନ୍ଦର ଭାବରେ ଆମର ଖାଇଛନ୍ତି ସସ୍ମିତା ମା, ଯିଏକି ତାଙ୍କର ମାନେ ଦି ଥର କର ତାଙ୍କର ସରିଗଲା କଲରା ଗୋଟେ। ତ ମାନେ ଜୋରଦାର ଭାବରେ ଟକ୍କର ନାଗିଛନ୍ତି ତାଙ୍କ ତିନି ଜଣଙ୍କ ମଧ୍ୟରେ, ମାନେ ତିନି ଜଣଙ୍କ ମଧ୍ୟରେ। ତ ଠିକ୍ ଅଛି, ଦେଖିବା। ତ ଆମର ସେ ଖାଇଦେଲେ ପୁରା, ପାଟିରୁ ସଫା କରିଦିଅ, ଜଲ୍ଦି ସଫା କରିଦିଅନ୍ତୁ।
समझ रहे हो? समझ रहे हो आप? समझ रहे हो ना? बस यही है।
ତାଙ୍କୁ
ହସୁଛ, ହସି।
ହଉନି, କେହି ହଉନି। ଆମର ଶାନ୍ତି
ଯେତେ ଚେଷ୍ଟା କଲେ ମଧ୍ୟ କିଛି କ୍ଷତି କରିପାରିବ।
ମା ହସାଇ ଦଉଛନ୍ତି ମତେ ପ୍ରବଳରୁ ପ୍ରବଳ। ମା, ଆମର ସସ୍ମିତା ମା କାନ୍ଦି ପକେଇଲେନି, ମୁଁ ତ ତାଙ୍କୁ ଦେଖିବି।
ନା ନା, ମତେ ବାନ୍ତିଟା ଆଇଲା ନା।
ବାନ୍ତି ହେଇଯାଉଛି।
ସରିଯାଇଛି।
ମା ସତରେ କିନ୍ତୁ ସରେଇ ତାଙ୍କ ପାଇଁ ତାଳି ହେଇଯାଉ। ସେ ଉକାଳି ଉକାଳି କିନ୍ତୁ ଭିତରେ କଣ ଖାଇ ଦେଇଛନ୍ତି, ପୁରା ଟକ୍କର ଦେଇକି ଯାହା ହଉ ଖାଉଥିଲେ, କିନ୍ତୁ ଖାଲି ଟିକେ ଉକାଳ ହଉଥିଲା ନା। ଠିକ ଅଛି, ସରିଯାଇଛି। ତ ଆମର ଯାହା ହଉ ଉକାଳି ଉକାଳି ସସ୍ମିତା ମା କିନ୍ତୁ ଖାଇ ଦେଇଛନ୍ତି କଲରାଟା, ପୁରା ଜବରଦସ୍ତ ଭାବରେ ଟକ୍କର ନଗଉଛନ୍ତି। ତ ପୁରା ସରିଯାଇଛି, ଉକାଳ ଉଠିଲା ପ୍ରବଳ।
ମତେ ହସେଇ ଦେଲେ।
ହସେଇ ଦେଲେ ତ, ହସେଇ ଦେଲା ବେଳକୁ ସେ ଟିକେ ଉକାଳ ଉଠେଇଲେ। ତ ଆମର ଶାନ୍ତି ମା ତ ମୁଁ ହସେଇ ଦେଲେ ନା।
ସମସ୍ତେ ଥିଲେ ଆଉ।
ସମସ୍ତେ ଅଛନ୍ତି ତ ଶାନ୍ତି ମା ତ ଏଠି ଛୋଟ ଛୁଆ ଅଛନ୍ତି, ତ ସେମାନେ ବି ହସି ଦଉଛନ୍ତି, ତ ଛୋଟ ଛୁଆ ଜାଣିନାହାନ୍ତି। ତ ଠିକ, ସୁକାନ୍ତି ମାଙ୍କୁ ଏବେ ଦିଆଯିବ। ତ ଆମର ଶାନ୍ତି ମା ତ ଖାଇପାରିଲେନି, ସେ ମାନେ ବାନ୍ତି କରି ପକେଇଲେ। ତ ଖଣ୍ଡେ ଖାଇଦେଇକି ଗଲେ ପାକଲା ବୋଲି ଖାଇପାରିଲେନି। ତ ଠିକ ଅଛି, କଲରା ଭିତରେ କିଏ ବସିଛି ନା? ତ ଆମର ସୁକାନ୍ତି ମା କ'ଣ କହୁଥିଲେ? କ'ଣ କହୁଥିଲେ ସୁକାନ୍ତି ମା?
ମାନେ ଅଟା ନମୁ ଆଉ ବିଷ ବି ଦେନେ ତାକୁ ବି ଖାଇଦେମୁ। ଅଟା ନମୁ।
ମା, ସେ ବିଷ ଦେନେ ବି ସେ ମାନେ ଖାଇଦେବ ଅଟା ନେବେ ବୋଲି। ତ ଠିକ ଅଛି, ତ ତାହେଲେ ତାଙ୍କର ଅଛି ସାହସ ଅଛି ବି, ଆଶା ବି ଅଛି। ତ ଠିକ ଅଛି, ତ ତମେ ନିଅ ଗୋଟେ କଲରା ଖାଅ। ତ ଆମର ଶାନ୍ତି ମା ହାରିଗଲେ, ଆଉ ତମ ମାନେ ତମ ଦୁଇ ଜଣ ଅଛ ଯାଇକି ଆମର ଆଶା ଭରସା। ଯିଏ ଜିତିବ ତ ସିଏ ପାଇବ। ଦେଖିବା ଆଉ ଆମର ସୁକାନ୍ତି ମା ଖାଇପାରୁଛ ନା ଖାଇପାରୁନ। ଇସ୍ ମା, ସୁକାନ୍ତି ମା ଜିଦା ରଖିଛନ୍ତି, ମାନେ ଜିଦା ଜିଦି ରଙ୍ଗ ହେଇକି ପୁରା ସେଇ ରଙ୍ଗ ଯୋଉ ଆଗ ଥରକ ଯୋଉ ରଙ୍ଗ ଖାଉଥିଲେ, ଏଥର ବି ସେମିତି ଖାଉଛନ୍ତି। ଇସ୍ ମା, ସୁକାନ୍ତି ମା କିଛି ଓକାଳ ମୁକାଳ ଉଠଉନି, ସେ ଭଲ ଭାବରେ ଖାଇ ଦଉଛନ୍ତି। ମା, ସରିଗଲା ଆଉ ଖଣ୍ଡେ।
ମା, ତମେ ଶାନ୍ତି ମା ଖାଇପାରିଲାନି, ଦେଖିଲ ନା ସୁକାନ୍ତି ମା କେତେ ସୁନ୍ଦର ଭାବରେ ଖାଇ ଦେଉଛନ୍ତି। ତ ତାଙ୍କର ବି ସରିଗଲାଣି, ତ ସିଏ ପୁରା ଜିଦ୍ଦି ରଖିଛନ୍ତି। ତ ଆମର ଅଛନ୍ତି ସସ୍ମିତା ମା, ଦେଖିବା ସସ୍ମିତା ମା, ତମେ ଖାଇପାରୁଛ ନା ଖାଇପାରୁନ? ପୁରା ଜିଦା ଜିଦିରେ ନା କି ତ ଅଟା ପ୍ୟାକେଟଟା ତମ ଦୁଇ ଜଣ ଭିତରୁ ହେଲେ ଜଣେ ଯିଏ ହେଲେ ନବ, ତ ଯିଏ ଅଧିକ ଖାଇବ। ତ ସୁକାନ୍ତି ମାଙ୍କର ସରିଗଲା, ତାଳି ମାର ରେ, ତାଳି ମାର। ସୁକାନ୍ତି ମାଙ୍କର ସରିଗଲା, ଯାଅ। ଠିକ ଅଛି, ତ ସୁକାନ୍ତି ମାଙ୍କର ସରିଗଲା, ତ ପାଟିରେ ସେ ଟିକେ ସରେଇ ଦିଅନ୍ତୁ, ପୁରା ଭଲ ଭାବରେ ସରେଇ ଦିଅ, ବାନ୍ତି ବାନ୍ତି କରିବନି, ତ ସରେଇ ଦିଅ। ତ ଆମର ସୁକାନ୍ତି ମା ମାନେ ପାଟ ଭିତରେ ସରଉଛନ୍ତି, ତ ଟାଇମ୍ ଲାଗିବ, ସରଉନ୍ତୁ। କେମିତି ଲାଗୁଛି?
ଭଲ ଲାଗୁଛି।
ପିତା ଲାଗୁନି?
ନା ନା।
ଏଇ ମା, ଶାନ୍ତି ମାକୁ ପିତା ଲାଗିଲା, ତୁମକୁ ପିତା ଲାଗିଲାନି? ଏଇ ମା ଲୋ, ପିତା ଲାଗିଲାନି। ତାହେଲେ ଅଟା ପ୍ୟାକେଟ୍ ନବ?
ହଁ।
ଇସ୍ ମା, ସିଏ ତାହେଲେ ଅଟା ପ୍ୟାକେଟ୍ ନେବେ, ଆଉ କ'ଣ ତ ଏତେ ପରିଶ୍ରମ କରିବ, କଲରା ଖାଉଛନ୍ତି, ତାହେଲେ କ'ଣ ଖାଲିଟା ଛାଡ଼ି ଦେଇଯିବେ ନା? ତ ଆମର ସସ୍ମିତା ମା ଅଛନ୍ତି, ତ ଆମର ସୁକାନ୍ତି ମା ପାଟିରୁ ସରେଇ ଦେଲେଣି, ତ ଦେଖିପାରୁଥିବେ। ଆଁ କରିଦିଅ, ଆଉ ଅଳ୍ପ ଅନ୍ତର ଅଛି।
ଆଉ ଗୋଟେ ଦିଅ।
ଆଉ ଗୋଟେ ମା, ଓ ମା, ସେ କହୁଛନ୍ତି ଆଉ ଗୋଟେ ଦିଅ। ତ ଠିକ ଅଛି, ଆମର ସସ୍ମିତା ମା ଖାଇପାରୁଛନ୍ତି ଖାଇପାରୁନାହାନ୍ତି, ତ ମାନେ ନ ଖାଇଲେ ତ ଜଣାଯିବ କିଏ ଜିତିବ ବୋଲି, ତ ତମକୁ ଆହୁରି ଗୋଟେ ବି ଆମେ ଦମୁ। ତ ଠିକ ଅଛି, ତ ଆମର ଏବେ ସସ୍ମିତା ମା ଖାଇବେ। ତ ଆମର ତ ଏବେ ଦେଖିବା ସସ୍ମିତା ମା ଖାଇପାରୁଛନ୍ତି ଖାଇପାରୁନାହାନ୍ତି। ତ ସସ୍ମିତା ମା ନିଏ ତମେ ଗୋଟେ। ତ ଦେଖିବା ସସ୍ମିତା ମା ଆମର ଡେମ୍ଫି ଛିଡ଼େଇଲେଣି, ତ ମାନେ ଇଏ ଡେମ୍ଫି ମା ସସ୍ମିତା ମା ତାଙ୍କର ସେଇ ରୁମ୍ ନେଇଯାଉଛନ୍ତି ଖଣ୍ଡେ ଖଣ୍ଡେ, ସିଏ ବି ସେଇ ଟକ୍କର ଦେବା ପାଇଁ ରହିଛନ୍ତି, ମାନେ କାହିଁକି ମୁଁ ଆଉ ଛାଡ଼ିବି, ମୁଁ ବି ସେଇ ନେମି ଅଟା, ସେଇଆ ନା ଦିଦି ଯାତେ ରଖ।
କଥା କହ।
ଏଇ ଅଛି, ହାତରେ ରଖିଦେଇଛନ୍ତି, ଲୁଚେଇ ଦେଇଛନ୍ତି। ଇସ୍ ବାବାରେ ବାବା, ତାଙ୍କର ସରିଗଲା। ତୁ ଆମର ସୁକାନ୍ତି ମା, ସସ୍ମିତା ମା ପୁରା ଜୋରଦାର ଭାବରେ ଟକ୍କର ଦଉଛନ୍ତି। ସରିଗଲା ତାଙ୍କ ପାଟିରେ, ପାଟିରେ ଟିକେ ଜୁମ୍ କରିଦିଅ, ଜୁମ୍ କରିଦିଅ ଟିକେ, ପାଟିରେ ସରିଗଲା କହୁଛନ୍ତି ଦିଆ। ତ ପୁରା ସିଏ ସରେଇ ଦେଇଛନ୍ତି, ପୁରା ଜିଦା ଜିଦିରେ ପୁରା ସରେଇ ଦେଇଛନ୍ତି। ତ ଟିକେ ଜଷ୍ଟ ଓକାରେ ଉଠେଇଛି ତାଙ୍କୁ, ତ ଠିକ୍ ଅଛି, ତାଙ୍କ ଆଖିରେ ବି ପାଣି ବାହାରିଲାଣି। ତ ଆହୁରି ଥରେ ପୁଣି ରିଟର୍ନ ଯିବା, ପୁଣି ରିଟର୍ନ, ପୁଣି ରିଟର୍ନ ଆଇନା। ତ ଆମର ଆଉ ଥରେ ଶାନ୍ତି ମାକୁ ପଚାରିଦେବା ଯେ କି ସିଏ ଆଉ ଖାଇକି ଖାଇପାରିବେନି। ତ ତମେ ଆଉ ଖାଇପାରିବ ନା କଲରା?
ଆଉ ଖାଇବିନି।
ଆମର ଜରୁରୀ ଶାନ୍ତି ମା କହୁଛନ୍ତି ଆଉ ଖାଇପାରିବି ନା। ତ ତମକୁ ମାନେ ତମେ ଖାଇପାରିବ ନା ଖାଇପାରିବନି ଆଉ କୁହ?
ମୁଁ ଖାଇନି, ଆଉ ମୋତେ ଦେବେ ନା କ'ଣ ଅଟା? ମୋର ବାନ୍ତି କରି ମୋତେ ସୁଦ କଞ୍ଚାଟେ ନା ପାକଲାଟେ ଦେଇଦେନି, ମୁଁ ସେଇଥିପାଇଁ ଖାଇପାରିଲିନି।
सुना क्या? ये भी मेरी गलती है। नहीं भाई, मेरी गलती है। नहीं नहीं, मेरी गलती है। नहीं बाबा, नहीं, मेरी गलती है यार।
ଆମେ କେହି କଲରା ଭିତରେ ପଶିନୁ, ତ ତମ ଭାଗ୍ୟରେ ଯାହା ଥିଲା ଆଉ।
ପାକଲାଟେ ଦେଇଛ, ମୁଁ ସେଇଥିପାଇଁ ଖାଇପାରିଲିନି।
କଞ୍ଚା ଦେନେ ଖାଇଦେବ କହୁଛ, ତ ତମେ ଆମର କଟି ହେଇଛ, ତମେ ଆଉ ଖାଇପାରିବନି।
ଭାସିଗଲା ସେଇଠୁ।
ବିଦାୟ ଦିଅ ଏବେ ସଜନୀ।
ଦିଆଯିବ। ତ ତମେ ଆଉ କଲରା ଖାଇବ ତ?
ହଁ।
ଜିତିବ?
ହଁ।
ତ ସସ୍ମିତା ମା, ତମେ ଆଉ କଲରା ଖାଇବ? ଇସ୍, ତାହେଲେ ଖାଇଏ। ତମେ କଥା କୁହ, କଥା କୁହ, କଥା ନ କହିଲେ ଆମେ କେମିତି ଜାଣିବୁ ସବୁ ମନରେ ଭାବ। ଏବେ ଦିଆହେଉଛି, ତ ତମେ ଗୋଟେ ଧର, ତ ତମେ ଗୋଟେ ଧର, ଧର। ଏବେ ଡେମ୍ଫି ମେମ୍ଫି ପୁରା ଛିଣ୍ଡେଇ ଦିଅ। ଷ୍ଟାର୍ଟ। ଜଲ୍ଦି ଜଲ୍ଦି ମା, ଜଲ୍ଦି ଜଲ୍ଦି। ତ ତମ ଦୁଇ ଜଣ ଭିତରେ କିଏ ୱିନର ହବ? ତ ଆମର ଟାଇମର ଚାଲିଛି, ତ ଯିଏ କମ୍ ସମୟରେ ଖାଇଥିବ ପାଟିରୁ ମା ତ ଦେଖିପାରୁଥିବେ ମା, ଆମର ସୁକାନ୍ତି ମାଙ୍କର ପାଟିରୁ, ପାଟି ଭିତରୁ ନେଲେ ତ ପାଟିରୁ ଜଲ୍ଦି ସର। ତ ଆମର ସସ୍ମିତା ମା ତାଙ୍କୁ ଅନେଇଛନ୍ତି, ତ ଟିକେ ଜୁମ୍ କରିଦେଉଥିବ ତାଙ୍କୁ, ସେମାନେ ଓକାଳି ଓକାଳି ଦଉଛନ୍ତି। ଆମର ସସ୍ମିତା ମା ଓକାଳି ଦେଉଛନ୍ତି, ତ ଦେଖିକି କ୍ଲିୟର କରିକି ଖାଅ ଜଲ୍ଦି। ମା ସୁକାନ୍ତି ମା, ସସ୍ମିତା ମା, ଜଲ୍ଦି ପାଟିରେ ସଫା କର। ତ ତମ ଦୁଇ ଜଣ ଭିତରେ ଆମର ୱିନର ହେଲେ ଜଣକୁ ବାଛି ମୁଁ ତ ଯାହାର ଆଗ ପ୍ରଥମେ ପାଟିରେ ସରିବ, ତ ତମେ ବି ଲକ୍ଷ୍ୟ କର ତ କାହାର ପାଟିରୁ ଆଗ ସରିବ। ତ ତମେ ବି ଶାନ୍ତି ମା ଲକ୍ଷ୍ୟ କର କାହାର ପାଟିରୁ ଆଗରେ ସରିବ। ତ ତାଳି ମାର, ତାଳି ମାର, ତାଳି ମାର। ତ ତମେ ଏଠି ଛିଡ଼ା ହେଇଛ, ତାଳି ମାର, ଜଲ୍ଦି ତାଳି ମାର। ତ ଦେଖିବ ପାଟିରୁ ସରିଲାଣି ନା ତାଙ୍କର। ତ ଆମର ସସ୍ମିତା ମା ପୁରା ଫେଣ କାଢ଼ି ପକାଉଛନ୍ତି ପାଟିରୁ। ଆମର ସୁକାନ୍ତି ମା ଅଛନ୍ତି ଯାଇକି ପାଟିରୁ ମାନେ ସରଉଛନ୍ତି ଚୁପଚାପ, କିଛି କଥା ନାହିଁ। ତ ଆଗ ସରେଇ ଦିଅ, ମୁଁ ତାଙ୍କୁ ବି ଏତେ ଇଏ କରିମି, ଡିଷ୍ଟର୍ବ କରିମି। ତ ପାଟିରେ ସରେଇ ଦିଅ। ଆମର ସସ୍ମିତା ମା ତାଙ୍କର ପାଟିରୁ ନୁଗା ଦେଇକି କ'ଣ ଖାଉଛନ୍ତି।
କାଇଁ ପାଟିରୁ ସର ନାଗିଛି କଣ ପାଇଁ?
ହୁଁ ହୁଁ।
ତାଙ୍କ ଦି ଜଣ ପାଟିରେ ସର, ପାଟିରେ ପୁରା ସର। ତାଳି ମାର, ତାଳି ମାର। ତ ଆମର ସୁକାନ୍ତି ମା ଆଗ କହିଲେ ଯେ ହୁଁ, ତ ଆମର ଅସ୍ମିତା ମା ତାପରେ କହିଲେ। ତ ଆମର ୱିନର ଏବେ ବାଛା ହବ। ୱିନର ଯିଏକି, ତ ତାଙ୍କୁ ଆମର ଅଟା ପ୍ୟାକେଟଟା ଦିଆଯିବ। ତ ଆମର ୱିନର ହେଉଛନ୍ତି ସୁକାନ୍ତି ମା। ସୁକାନ୍ତି ମାଙ୍କ ପାଇଁ ଟିକେ ତାଳି ହେଇଯାଉ। ତାଳି ମାର, ତାଳି ମାର। ତ ଏବେ ଆମର ସୁକାନ୍ତି ମାଙ୍କୁ ଅଟା ପ୍ୟାକେଟଟା ଦିଆଯିବ। ତ ଦିଅ, ଅଟା ପ୍ୟାକେଟଟା ଦିଅ। ତ ଦେଖିପାରୁଥିବ ଆମର ସେ ଅଟା ପ୍ୟାକେଟ। ତ ଆମେ ମିଛ ବି କହୁନୁ। ତ ଧର ତମ ଅଟା ପ୍ୟାକେଟ। ତ ଆମେ ମିଛ କହିକି ତମକୁ ଦେଇଛୁ ନା ଅଟା ପ୍ୟାକେଟ?
ନା ନା।
ଏଇଟା ସତର ନା ଆମେ ପୁଣି ନେଇଯିବୁ ଭାବୁଛ?
ହଁ, ସତ।
ସତର କ'ଣ? ସତର କ'ଣ?
ହଁ, ସତରେ କହିଲ ଅଟା ଦବ ବୋଲିକି ଆମେ ଖାଇନୁ କଲରା ଆଉ।
ହଁ, ତ ଘରକୁ ନେଇକି କ'ଣ କରିବା ତାପରେ ଅଟାକୁ?
ଆଉ ରୁଟି କରିମୁ।
ରୁଟି କରିବା। ତ ଠିକ ଅଛି। ତ ଖୁସି ଲାଗୁଛି ନା?
ହଁ।
କେତେ ଖୁସି?
ବହୁତ ବହୁତ ଖୁସି।
ବହୁତ ଖୁସି। ତ ବହୁତ ଖୁସି ସେ କହୁଛନ୍ତି, ତାଙ୍କୁ ଖୁସି ଲାଗୁଛି। ତ ଠିକ୍ ଅଛି, ତ ଏବେ ଆମ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ତ ଦେଖିପାରୁଥିବ ଆମର ସୁକାନ୍ତ ମା ୱିନର ହେଇଗଲେ, ତ ଢେର ଖୁସି ଅଛନ୍ତି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆଶା କରୁଛୁ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ,
ଲାଇକ୍, କମେଣ୍ଟ, ସବସ୍କ୍ରାଇବ।
ମତେ କହି ଆସେ।
ତମେ କହୁନା,
ମତେ କହି ଆସେ।
ତାଙ୍କୁ କହି ଆସୁନି। ତ ଠିକ୍ ଅଛି। ତ ସାଙ୍ଗମାନେ, ଆପଣମାନେ ଯଦି ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ରହୁଛୁ, ଜୟ ଜଗନ୍ନାଥ।
ଏଇ ଜଗନ୍ନାଥ।
ଜଗନ୍ନାଥ ପରା ସିଏ